ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା କ'ଣ ମ୍ୟାଡ଼ାମ୍ କହିବେ ଆପଣମାନଙ୍କୁ?
ଆଜି ଆମ ଘର ଲୋକ ଆସୁଛନ୍ତି ସମସ୍ତେ। ମୋ
ପୂଜାର ବାପା, ବୋଉ ଆଉ ତାର ପିଇସା, ପିଇସି, ଭାଉଜ, ଭାଇକୁ ଛାଡ଼ିକି ଆଉ ସମସ୍ତେ ଆସୁଛନ୍ତି ଆଜି। ତ କେତେ ଖୁସି ଅଛୁ?
ଆଉ ଘର ଲୋକ ଆସୁଛନ୍ତି ଆଉ ବହୁତ ବହୁତ ଖୁସି।
ଯେତେବେଳେ ଝିଅର ଘର ଲୋକ ଆସନ୍ତି ସେତେବେଳେ
ଥଣ୍ଡା ସେଇଦିନଠୁ ଆସିଲା ଦିନଠୁ ଛାଡ଼ୁ ହିଁ ନାହିଁ ମତେ। ମାନେ ମତେ ନ ହେବା କଥା, ମତେ ଥଣ୍ଡା ହଉଛି।
କହିଲା କ'ଣ? କହିଲା ମତେ କାଶ୍ମୀରରେ ତମ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯିବ, କିନ୍ତୁ ମତେ ହବନି। ଦେଖ କାହାକୁ ହେଲା, ଆମେ ସମସ୍ତେ ଫିଟ୍ ଅଛେ।
କହିବି? ସବୁ ସତ କଥା କହିବି?
ଥର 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 ହଉଛି।
ଆଉ ଏତେ ଶୀତରେ ମତେ ଥଣ୍ଡା ହବା କଥା ନୁହଁ।
ଏଇ ଶୀତ ଭାବିଲା ମାଇନସରେ ସେଇଠି ଥଣ୍ଡାରେ କିଏ ଗାଧେଇବ କହୁନୁ?
ତାପରେ ଆସିକି ଦେହ ଖରାପ ହେଇଗଲା ଯୋଉ।
କ'ଣ ଶୀତ ଦିନେ ଗାଧେଇବା ପାଇଁ କହିବନି। ଶୀତ ଦିନଟା ପ୍ରୋବ୍ଲେମ୍ ଗୋଟେ ଆମେ ପୁଅମାନଙ୍କର, ଆମେ ଗାଧେଇ ପାରିବୁ ନାହିଁ।
ଏତେ ପଚରା।
ସପ୍ତାହକୁ ଯଦି 2 ଦିନ ଆମେ 3 ଦିନ ଗାଧେଇ ପଡ଼ିଲୁ, ସେଇଟା ବହୁତ ବଡ଼ କଥା ଆମମାନଙ୍କ ପାଇଁ। ବହୁତ ବଡ଼ ଯୁଦ୍ଧ ଜିତି ଯାଇଛୁ ଆମେ।
ଆଉ ତ ସେଥିପାଇଁ ତମ ଥଣ୍ଡା ହେଲାଣି, ମତେ ନ ହେବା କଥା, ମତେ ଟିକେ ହେଇଗଲା ଆଉ କଣ।
ସେଠି ବହୁତ ଥଣ୍ଡା ଥିଲା ୟାର, ବହୁତ ଥଣ୍ଡା ମାରୋ, ଏତେ ଶୀତ। କିନ୍ତୁ ଭାଇ ଜନ୍ନତ ବୁଲି ଆସିଛୁ ଭାଇ। ଯିଏ ଦେଖୁଛନ୍ତି ସେ ପଚାରୁଛନ୍ତି, ଯାହା କୁହ ଭାଇ, ତମେ ଭଲ ଜାଗାଟେ ବୁଲିକିନା ଆସିଲ, ଆମେ ଯାଇପାରୁନୁ ଭାଇ, ତମେ ବୁଲିକିନା ପଳେଇ ଆସିଲ। କେଦାରନାଥ ବି ଗଲାବେଳେ ଯାଇକି ଯେତେବେଳେ ଆସିଲୁ, ଯେତେବେଳେ ଆମେ ସେତେବେଳେ ବହୁତ ଜଣ କହିଲେ ଆମର ଡୋରି ଲାଗୁନି, ଯାହା ହଉ ତମର ଡୋରି ଲାଗିଲା, ତମେ ବୁଲିକିନା ଆସିଲ ଯାଇକିନା। ଗୋଟେ ଭଗବାନଙ୍କର ଗୋଟେ ଯାହା ହଉ ଆଶୀର୍ବାଦ ଅଛି ଆମ ଉପରେ, ଆମେ ଯାଉଛୁ ବୁଲିକିନା ଭଲରେ ଭଲରେ ପଳେଇ ଆସୁଛୁ। ଆପଣମାନଙ୍କୁ ବି thank you, ଆପଣମାନେ ପ୍ରେ କରିଛନ୍ତି ଉପରବାଲା ପାଖରେ କି ଆମେ ଭଲରେ ଭଲରେ ଯାଇକିନା। ଆପଣମାନେ ଏତେ ଗୁଡ଼୍ ୱିସେସ୍ ଦେଇଥିଲେ କି ଭାଇ ଭଲରେ ଭଲରେ ଯାଇକିନା ଭଲରେ ଭଲରେ ଫେରିକିନା ଆସ। Thank you so much. ଆପଣମାନଙ୍କର ବି ବହୁତ ହିସ୍ସା ଅଛି ତା ଦେହରେ। ଠିକ୍ ଅଛି, ତ ଇଏ ତ ସରିଗଲା, ଆମର କାଶ୍ମୀର ସରିଗଲା। କିନ୍ତୁ ଅଭି କାଶ୍ମୀର ଯିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି।
ଆଉ
ସେ ଥଣ୍ଡା କ୍ଲାଇମେଟ୍କୁ ଆସିକି ପୁଣି ଗରମ ଦୁନିଆକୁ ଆସିକିନା
ଆଉ ବୁଲନି ଏବେ, ଟୋଟାଲି ବୁଲାବୁଲି ବନ୍ଦ।
କିଏ କହିଲା ବନ୍ଦ?
ଏବେ ପାଇଁ ବନ୍ଦ।
ମୁଁ ପୁଣି ଏବେ ପଳେଇବି ଗୋଟେ କୁଆଡ଼େ ବାହାରକୁ।
ବନ୍ଦ ତ।
ତତେ ନେବିନି, ମୁଁ ପଳେଇବି। ତ ପୂଜାର ଆଜି ଘର ଲୋକ ସବୁ ଆସୁଛନ୍ତି, ସବୁ ଶ୍ୱଶୁର ଶାଶୁ ସମସ୍ତେ ଆସୁଛନ୍ତି ଆଜି। ଯେତେବେଳେ ଗୋଟେ ଝିଅ ବାହା ହେଇକିନା ଯାଏ, ସେତେବେଳେ ସବୁଠୁ ଅଧିକା କଷ୍ଟ ତା ବାପା ମା ଭାଇଙ୍କୁ ହୁଏ। ତ ସେମାନେ ଘରକୁ ଆସୁଛନ୍ତି ଆଜି, ତ ତା ମୁହଁରେ ଖୁସି ଦେଖିପାରୁଛ ତ? ଯେତେବେଳେ ବୁଝୁଛ ନା, ଝିଅର ଯେତେବେଳେ ଘର ଲୋକ ଆସନ୍ତି ସେ ବହୁତ ଖୁସି ହେଇଯାଏ। ଯେତେ ଶ୍ୱଶୁର ଘର ହେଲେ, ଯେତେ ଶ୍ୱଶୁର ଶାଶୁ ରହିଲେ ବି ଗୋଟେ ଘର ଲୋକର କେଉଁଠି ନା ଗୋଟେ ବାପା ମାଆଙ୍କର ଆଫେକ୍ସନ୍ ଗୋଟେ ଅଲଗା। ଗୋଟେ ଛୋଟ ଛୁଆଟି ବେଳୁ ବଡ଼ କରିଛନ୍ତି ତାଙ୍କୁ, ତ ତାଙ୍କ ଗୋଟେ ମିସ୍ କରନ୍ତି ସବୁବେଳେ। ତ କ'ଣ କରିବା, ସେ ତ ସମାଜର ନିୟମ, ଆଉ ସେ ତ ବାହା ହେଇଯାଇଛନ୍ତି, ସେଇଟା ସମାଜର ନିୟମ, ସେଇଟା ତ କିଛି କରିହେବନି। କିନ୍ତୁ ଯେହେତୁ ଘର ଲୋକ ସବୁ ଆସୁଛନ୍ତି, ସେ ବହୁତ ଖୁସି ଅଛି। ତ ଯାଇକିନା ସକାଳୁ ସକାଳୁ ଯାଇକିନା ଚିକେନ୍ ଫିକେନ୍ ଧରିକିନା ସବୁ ଆସିଲି, ଚିକେନ୍ ପନିର ସବୁ ଧରିକିନା ଆସିଲି ସବୁ। ମୁଁ 11ଟାରେ ଶୋଇକି, ମୁଁ ଗୋଟେ ଏମିତିକା ପିଲା, ମୁଁ ସକାଳୁ ଉଠିପାରେ ନାହିଁ। ମାନେ ଲେଟ୍ ନାଇଟ୍ ଶୋଇବା ମୋର, ସକାଳୁ ଉଠିପାରେ ନାହିଁ। ମୋ ଡାର୍କ ସର୍କଲ୍ ଆପଣମାନେ ଜାଣିପାରୁଥିବେ। ମୋ ଶୋଇବାଟା ହେଉଛି ବହୁତ ଲେଟ୍, ସେଥିପାଇଁ ଜଲ୍ଦି ଟିକେ ଉଠି ହୁଏନି, ଯେଉଁପାଇଁ ମୋ ଦେହ ବି ଖରାପ ହୁଏ। ସକାଳର ବ୍ରେକଫାଷ୍ଟଟା ମୋର ସ୍କିପ୍ ହେଇଯାଏ। ମଣିଷ ଦିନ ସାରା ତୁମେ କିଛି ଖାଅ ନ ଖାଅ, କିନ୍ତୁ ସକାଳର ବ୍ରେକଫାଷ୍ଟଟା ତୁମେ ଠିକ୍ ଠାକ୍ରେ କରିବ। ଯଦି ସକାଳର ବ୍ରେକଫାଷ୍ଟଟା ସ୍କିପ୍ ହେଇଗଲା, ଦେହଟା ଅଟୋମେଟିକଲି ଖରାପ ହେବ, ଯେଉଁଟାକି ମୋର ବର୍ତ୍ତମାନ ହେଉଛି। ସକାଳ ବ୍ରେକଫାଷ୍ଟଟା ସ୍କିପ୍ ହେଇଯାଉଛି, କାହିଁକିନା ମୋର ଉଠିଲା ବେଳକୁ ହିଁ 11ଟା 11:30 ହେଇଯାଉଛି। ଆଉ ସକାଳ ବ୍ରେକଫାଷ୍ଟଟା କେଉଁଠୁ କରିବି? ଆଉ ସାଙ୍ଗେ ସାଙ୍ଗେ ନିଦରୁ ଉଠିକି ଭାତ ଖାଇବାକୁ ଇଚ୍ଛା ହେବନି, ବୁଝୁଛ ନା? ତ ଖାଇଲା ବେଳକୁ ପୁଣି ଯାଇକିନା 12ଟା 1 ହେଇଯାଉଛି ମୋର ଖାଇଲା ବେଳକୁ। ଦ୍ୱିପହର ଯେଉଁ ଲଞ୍ଚଟା ଯେଉଁଟା 1 2ଟାରେ ମୋତେ କରିବା କଥା, ଯେଉଁଟା 12:30 1ଟାରେ ମୋତେ ଲଞ୍ଚ କରିବା କଥା, ସେ ଲଞ୍ଚ ଟାଇମ୍ଟା ହେଇଯାଉଛି ମୋର 3ଟା 4ଟା ହେଇଯାଉଛି। ତ ଏମିତି ସବୁ ସିଡ୍ୟୁଲ୍ ବହୁତ ଖରାପ ଚାଲିଛି ସବୁ। ସକାଳୁ ଉଠି ହେଉନାହିଁ। ତାପରେ ଯାହା ଟିକେ ଉଠନ୍ତି, ଶୀତ ଦିନ ଆଉ ଉଠି ହେଉନି, ଶୀତ ଦିନ ଆଉ ଜମା ଉଠି ହେଉନି। ତ କ'ଣ କରିବା, ଶୀତ ଦିନଟା ଯାଉ ଭାବିବା। ଆଉ ଜିମ୍ଟା ବି ଶଳା ସ୍କିପ୍ ହେଇଗଲା ମୋର, ଜିମ୍ଟା ବି ବନ୍ଦ ହେଇଗଲା ମୋର। ଏଇ ସକାଳୁ ଉଠି ପାରୁନି, ଜିମ୍ ଯାଇପାରୁନି। ସନ୍ଧ୍ୟାବେଳେ ଭାବୁଛି ସନ୍ଧ୍ୟାବେଳେ ଟାଇମ୍ଟା ଜିମ୍ ଗଲେ ହେବ। ମୁଁ ଜିମ୍ ନା ଧରିଲେ ମୋତେ ଶୋଧିବ ସିଆଡ଼ୁ। ସେମାନେ ସବୁ ଜିମ୍ରେ, ନୂଆ ନୂଆ ଜିମ୍ରେ ଆଡ଼ମିସନ୍ ହେଉଛି, କିନ୍ତୁ କେଉଁଠି କଣ୍ଟିନ୍ୟୁ କରିପାରୁନାହିଁ। ପୂଜା, ମୁଁ କେତେଟା ଜିମ୍ରେ ଆଡ଼ମିସନ୍ କଲିଣି। ମୁଁ ଭାବୁଛି ଆଜିଠୁ ଜିମ୍ ଯିବି, ଯିବି ଆଜିଠୁ ଜିମ୍।
କହୁଛ ତ ମୁଁ ଶୁଣୁଛି।
ଆଜିଠୁ ଜିମ୍ ଯିବି, ସନ୍ଧ୍ୟାବେଳଠୁ ଯିବି। ସକାଳେ ଯାଇପାରୁନି, ସନ୍ଧ୍ୟାବେଳଠୁ ଯିବି।
ତମେ ଯାଇ ହିଁ ପାରିବନି।
କାହିଁକି?
ନା।
ଏତେ କନଫିଡେଣ୍ଟ, କମନ୍ ମ୍ୟାନ୍ ଭିତରେ ଏତେ କନଫିଡେଣ୍ଟ ମୋତେ ଭଲ ଲାଗୁନି।
ଏଇଠି ଗୋଟେ ଡବା ଅଛି, ଏଠି ଦେଖାଯାଉଛି ନା? ଏଇ ଡବାଟା, ଏଇ ଡବାଟା, ଏଇ ଡବାଟା, ଏଇଥିରୁ ବୋଧେ ଏମିତିକା ଡବା ପାଞ୍ଚ ସାତଟା ଥୁଆ ହେଇଛି, ପୁରା ନୂଆ ଫୁଲ ଫୁଲ। ସାତ ଆଠ ଥର ହବ ଯାଉଛନ୍ତି ଗୋଟେ ଦିନ।
ଭାଇ, ସେ ଡବାର ଦାମ କେତେ ଜାଣିଛୁ ନା?
ଗୋଟେ ଦିନ, ଗୋଟେ ଦିନକୁ ଦି ଦିନ।
ସେ ଡବାର ଦାମ କେତେ ଜାଣିଛୁ ନା ଭାଇ? ଜିମ୍ ଯୋଉ ପିଲା କରନ୍ତି, ମାନେ ବଡି ବିଲ୍ଡିଂ ଜିମ୍ ଯେଉଁମାନେ କରୁଛନ୍ତି, ଆକ୍ଚୁଆଲି ଯାହା ପାଖରେ ପଇସା ନଥିବ ସେ ଜିମ୍ କରିପାରିବ ନାହିଁ। ମୁଁ ଏଇଟା ଦେଖିଲି। ମୁଁ ମାନୁଛି ନ୍ୟାଚୁରାଲ୍ ବଡି ଖାଇକିନା ଭଲ ଗ୍ରୋଥ୍ କରିହେବ, କିନ୍ତୁ
ଭାତ ଖାଇକି ମୋ ବଡି ଦେଖ।
ଆରେ ଭାତ କଥା ମୁଁ କହୁନି। ଦେଖ, ଘର ଡାଇଟ୍ ନିଅ, କିନ୍ତୁ ତା ସହିତ ପ୍ରୋଟିନ୍ ଦରକାର, ଯୋଉଟାକି ତା ଦେହରେ ଅଛି।
ଆରେ ମୋ
ଦେଖ, ଏଇଟା ସମସ୍ତେ ଏଗ୍ରି କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଯେଉଁମାନେ ବଡି ବିଲ୍ଡିଂ ଖେଳୁଛନ୍ତି ଯେଉଁମାନେ, ମୁଁ ତାଙ୍କଠୁ ମାନେ ର ଭାଇ, ହା, ହା।
ମାନେ ର ଭାଇ, ହା ହା।
ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଉଛି। ଯେଉଁମାନେ ବଡି ବିଲ୍ଡିଂ ଖେଳୁଛନ୍ତି, ମୋର କିଛିଟା ଭାଇ ଅଛନ୍ତି, ସେମାନେ ମୋତେ କୁହନ୍ତି କି ଦେଖ ଆସୁ, ଘର ଜିନିଷ ଖାଇ ହେବ। ବିଗିନିଂ ତୁମେ ଘର ଜିନିଷ ଖାଅ, ଘର ଡାଇଟ୍ ତୁମେ ପ୍ରପର୍ ନିଅ। ଏଇଟା ନୁହଁ କି ଘର ଡାଇଟ୍ ତୁମେ ନେବନି, ଘର ଡାଇଟ୍ ତୁମେ ପ୍ରପର୍ ନିଅ, କିନ୍ତୁ ପ୍ରୋଟିନ୍ ଯେଉଁଟା ପ୍ରୋଟିନ୍ ସେଥିରେ ଅଛି, ତ ତାକୁ ବି ତା ସାଙ୍ଗରେ ଇନଟେକ୍ କର। ଘର ଖାଇବା ସହିତ ତାକୁ ଇନଟେକ୍ କର, ତାହେଲେ ଯାଇକିନା ଗୋଟେ ଭଲ ବେଷ୍ଟ ତୁମର ବନିପାରିବ। ମୋତେ ସେମାନେ କୁହନ୍ତି ଆଜ୍ଞା। ମୁଁ ଜାଣିନି ଏଇଟା କେତେ ଠିକ୍ କେତେ ଭୁଲ, କିନ୍ତୁ ମୋତେ ଲାଗେ କି ଘର ଖାଇବା ସହିତ ତାକୁ ବି ନେବା ଦରକାର। ଯିଏ ଜବ୍ କରୁଛି, ଯେ 10-12 ହଜାର ଟଙ୍କା ସାଲେରୀ ପାଉଛି, ସେ ଚଳିବ ନା? ତା ଦାମ ହେଲାଣି ଆସିକିନା 3000 4000 ଟଙ୍କା ତା ଦାମ, ସେ କେଉଁଠି ଆଫୋର୍ଡ଼ କରିବ? ମାନେ ଗରିବ ଲୋକଙ୍କ ପାଇଁ ଜିମ୍ ନୁହଁ ଏଇଟା, ସତ କଥା ଭାଇ, ଗରିବ ଲୋକଙ୍କ ପାଇଁ ଜିମ୍ ନୁହଁ। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଏଇଗୁଡ଼ା ସବୁ ଆଣିକିନା ଖାଇବେ। ଆଉ ଏଇଟା ଭାବିବନି ଭାଇ ପାଖରେ କୋଟି କୋଟି ଟଙ୍କା ଅଛି, ଭାଇ ଆଣିକିନା ଖାଉଛି, ସେମିତି ଜମା ନାହିଁ। ମୁଁ ଜିମ୍ ଯେତେବେଳେ ଯାଉଥିଲି, ମୋ ଟ୍ରେନର୍ ମୋତେ ସଜେଷ୍ଟ କରିଥିଲେ କି ଆଣିକିନା ଖାଇବା ପାଇଁ ସଜେଷ୍ଟ କରିଥିଲେ। ମୁଁ କିଣିକି ଆଣିକି ଏଇଭଳିଆ, ମୁଁ କହିଲି ନା, ସେ ପୂଜା କହିଲା ନା, ପାଞ୍ଚ ଛଅଟା ଡବା ଆଣିକିନା ପକେଇ ଦେଇଛି, ସେ ସେମିତି ଥୁଆ ହେଇଛି। ମୁଁ ତ ଜିମ୍ ଯାଉନି, ଘରେ ଖାଇଲେ ସେଇଟା କ'ଣ ହେବ? କିଛି ଲାଭ ହେବନି। ତାର ୱାର୍କଆଉଟ୍ ନ କଲେ ସେଇଟା ଖାଇଲେ କ'ଣ ହେବ? କିଛି ଲାଭ ନାହିଁ। ଘର ଖାଇବା, ପଖାଳ ଭାତ, ଶାଗ ଭଜା, ଭାତ, ଡାଲି, ତରକାରୀ ଘରେ ଖାଇକିନା ଯାହା ଯେତିକି। ଆମକୁ ବଡି ବିଲ୍ଡିଂ ଖେଳିବାର ନାହିଁ, ଆମକୁ ନର୍ମାଲ୍ ହେଲ୍ଥ ମେଣ୍ଟେନ୍ କରିବାର ଅଛି। ସାର୍ଟ ପ୍ୟାଣ୍ଟଟା ଟିକେ ଫିଟିଂ ହେବାର ଅଛି ନା କ'ଣ? ହେଁ, ଆଉ ତ ଝିଅ ପଟେଇ ପାରିବିନି, ମାରିବ, ଶୁଣିଲେ ମାରିବ। ଠିକ୍ ଅଛି, ତ ମୁଁ ଯାଉଛି, ଆଉ କ'ଣ? ଠିକ୍ ଅଛି। ଆମ କ୍ଲିଉ କ'ଣ ହେଉଛି ଦେଖ।
ଲାଇଟ୍। ଯାଇଲେ ନୂଆ ଦେଖିକି ଏମିତି ଟିକେ ହଉଛି।
ମୁଁ ସିଲିଣ୍ଡର ନହେଲେ ହବନି, ସେ ଦଉଛି।
ନା ନା, ଯାଉନି ଟିକେ ତାକୁ।
ଦିଏ, ଥଣ୍ଡା ଫଣ୍ଡା ଦିଏ। ବସ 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 ବସ, ସେ ବେଡରେ ବସ।
କାହିଁ ଦଉଛୁ? କାହିଁ ଦଉଛୁ? ତମକୁ ମାମା ସେ ଭଲ ପାଉଛି, ତମେ ନେଇକି ଯାଅ ତା ଘରକୁ।
ବାପା, ମୁଁ ନେଇପାରିବିନି।
ତମେ ନେଇକି ଯାଅ ଘରକୁ।
ମୋର ଦରକାର।
ରହିବ, ତାକୁ ସମ୍ଭାଳିବ।
ତମ ମାମା ସମ୍ଭାଳନ୍ତୁ ରଖିକି।
ଟାଇମ୍ ପାସ୍ ହେଇଯିବ ତମର। ଖାଉଛୁ ଖା ରେ, ଖା।
ନହେଲେ ଖାଇବନି ସେ।
ତା ମମି ଖୁଆଇ ଦଉଛି ନା, ଖାଇବ ବସିକି। ସେ ଆମର ରାଜା।
ବସିକି ମୋ ଗଲାଣି।
ସେ ରାଜା ଭଳିଆ ବସିକି ଖାଇବ।
ହଁ, ଖା।
ସେ ଘର ପୁଅ ଆମର ସେ।
ମୁଁ ପରା ଆଜି କହିଲି, ସମସ୍ତେ ଫୋନ କରିଥିଲେ, ମୁଁ କହିଲି ଆଉ କ୍ଲିଓକୁ ନେଇ କୋଉଠି ଛାଡ଼ିଦିଅ। ସେଠୁ କହିଲେ, ତୋ ପୁଅକୁ ତୁ ବାହାର କରିଦଉ। ହଁ, ମୋ ପୁଅକୁ ତୁ ବାହାର କରିଦବୁ। ମୋ ପୁଅ, ତୋ ପୁଅକୁ ତୁ ବାହାର କରିଦଉ। ହଁ, କହିଲେ ବା, ପୂଜା ଥିଲା, ଶୁଣ, ପଚାରିଲା।
ସେ ସାନ ପୁଅ ବା।
କହିଲେ କି ତା ଝାଡା ଯଦି ପଶିବ 500 ଟଙ୍କା ଦିଆହବ।
ହଁ, କହିଲା, ପୂଜା କହିଲା, ମୁଁ ଖୁଏଇ ଦଉଛି, ମୁଁ 500 ଟଙ୍କା ଦେବି। ମୁଁ କହିଲି, ପୂଜାର 500, ମୋର 500, 1000 ଟଙ୍କା ଦେଲେ ଆମେ କରିବୁ। ନା ଝାଡ଼ା ପୋଛିନି, ମୁଁ ଝାଡ଼ା ପୋଛିନି 1500 ଟଙ୍କା।
ଝାଡା ଉପରେ ବାଲି ପକେଇଲେ 250 ଟଙ୍କା, ଗୁହ ପୋଛିଲେ 500 ଟଙ୍କା।
ଭଲ, ତମର ଦିଟା ଚାକିରି ହେଇଗଲା, 2 ଜଣ ହେଇଗଲା।
ସେ ତାର ଏଇ ଟାଇମରେ ସିଏ ଖୋଇଦବ 12ଟା ବେଳେ, ମୁଁ ଆସିବା 12ଟା ଲେଟ୍ ହେଇଥିବ। ସକାଳେ ରାତିରେ ବି ପ୍ରାୟ ସେ ଖୋଇଦିଏ।
ଯିଏ ଯେତେବେଳେ ଖୁଆଇବ ତମେ ସେଇଟା କହିବ ସବୁ।
ଦେଖିବୁ କି ଅନଉଛନ୍ତି ଲାଙ୍ଗୁଡ଼ ବୁଲେଇକି।
ହେକ୍, ହେକ୍।
ବିଡ଼ି ନେଇଯିବ ଲୋକ ସବୁ ଜାଣିକି।
ବସ୍।
କବାଟ ସାଙ୍ଗେ ସାଙ୍ଗେ ଦେଖ।
କଣ ଛାଣୁଛୁ? ପାମ୍ପଡ଼? ହାଁ, ଏଟା କୋଉ ପାମ୍ପଡ଼ କୁହନ୍ତି?
ମୋ ଫେଭରେଟ୍ ପାମ୍ପଡ଼।
ଏଟା ତ ଫେଭରେଟ୍।
ଶାଗ ପାମ୍ପଡ଼।
ଶାଗୁ ପାମ୍ପଡ଼। ଖାଇବାକୁ ଦେଇଦଉନୁ।
ଚାଲ ଚାଲ।
ସମସ୍ତଙ୍କୁ ଖାଇବାକୁ ଦେଇଦେ।
ତମକୁ ଦେଇଦେବି, ତାଙ୍କୁ ଦେବି।
ଯାହାକୁ ତୋ ବାବାଙ୍କ ଗୁଣଟା ତୋ ପାଖରେ ଅଛି। ସିଏ ବସି ବସି ତାଙ୍କ ନିଦ।
ମୋ ବାପାଙ୍କ ଦେହ ବା।
ଶୋଇଲେଣି ବା।
ମୁଁ ଯାହା ମୋ ବାପା ସେ ସାଙ୍ଗ।
ତୋ ବାପା ଯାହା ତୁ ସେଇଆ। କହିଲା ମୁଁ ଯାହା ବାପା ସେଇଆ।
ବାପା ମୋ ସାଙ୍ଗ।
ସାଙ୍ଗ ଆଁ? ହଁ।
ଏ ଦେଖ, ମୁଁ ଟିକେ ତେଲରେ କରିଦେଲି ସବୁ, ହେଲା।
ଆଁ?
ଟିକେ ତେଲରେ।
ତୁ ଭାରି ଆମର ଆଡଜଷ୍ଟମେଣ୍ଟ କରିବା ଛୁଆଟା ନା।
ପଳେଇ ଯିବେ ସମସ୍ତେ।
ସମସ୍ତେ ବର୍ତ୍ତମାନ ପଳେଇବେ, ସମସ୍ତେ ବର୍ତ୍ତମାନ ପଳେଇବେ। କୁଆଡ଼େ ଗଲେ? ଗଲେଣି ସବୁ?
ବାପା ଖାଲି
ଆଉ ଆ ସବୁ ଏଇଟା ଶୁଣା।
ଆ। ଚାଲ ଚାଲ। ଗାମୁଛା।
ସେ ଗଲେ ତମ ଗାଁରେ ଦେଇଯିବ।
ଅନେଇଛି ସେ।
ଭୟ କରିକି ଡରିକି ଯାଉଛି। ନାଇଁ, କବାଟ ଦିଆ ସାରିଲାଣି।
ଏଇଥିରେ ଉଠିବ ଫୋନରେ, ଏଇଥିରେ ଆସୁଛି ଭଲ।
ହଁ, ମୁଁ ଧରିଛି।
ମୁଁ ଏଇଥିରେ ଉଠେଇ ଦଉଛି, ପିସା ତମକୁ ପଠେଇଦେବି। ଆଁ? ଠିଆ ହୁଅ, ସେଇ ବାଟରେ ଠିଆ।
ଆମେ ତିନି ଜଣ ଠିଆ ହବୁ।
ମୁଁ ସମୁଦାୟ ମଝିରେ ଠିଆ ହେଇଗଲ।
ଏଇଟା ନାଇଁ, ଏଇଠି।
ଖାଲି ଦେଖିଲୁ ଆସୁଛି ନାହିଁ, ଦେଖିଲୁ ଆସୁଛି ନାହିଁ। ଏଇ ପରିଷ୍କାର ଆସୁଛି।
ନା, ଟିକେ ହସୁନୁ।
ଦେଖିଲୁ ଆସୁଛି ନା ନାହିଁ? ଏଇଟା।
ଫଟୋ ଆଉଛି ନା ତା ଦେହରେ? ତା ଦେହରେ ଫଟୋ ଆଉଛି ନା?
ଠିକ ରଖେ, ମଝିଟା ଉଠି ମାରି।
କିଏ ଠିଆ ଅଛୁ? ଠିଆ ହେଲ ଆଉ ଭଲ ଅଛି।
ହଁ, ଏଡ଼େ ଜୋର କ'ଣ ସାଉଣ୍ଡ ହେଲା ତା ଦେହରେ?
ହେଲା, ସେ କେମିତି ବାହାର କରି ମତେ ଆସିବନି।
ବାହାର କରିବୁ। ବାହାର।
ଏଇଟା ହେଲା, ହେଲା, ହେଲା।
ହଁ, ଏ ତ ଜାଣିନି।
ସେ ଫୋନ ପିଲା କାଢ।
ଗଲା ଆସିବନି ସେ।
ଆଉ
ହେଁ?
ଆଇଲା ନା ଅଟୋ?
ହଁ।
ଚାଲ।
ମୁଁ ତ ବ୍ୟସ୍ତବହୁଳ ଲୋକ ସବୁବେଳେ, ମୁଁ କୁଆଡ଼େ ଯାଇପାରୁନି ଜାଣିଛ। ଆଉ ମୋ ମୁଣ୍ଡ ତ ସବୁବେଳେ ଦହିଟା ବାଡ଼ି ଯା।
ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି?
ଆଗର ଜଣ ବସିବ ଆଉ ଚାରି ଜଣ ହବ ଆଗର ଜଣ।
କହିଦେଲ, ଓଟିପି କହିଦେଲ ତ ହବନି କି ଜାଗା?
ଆଗ ପଛ ବସ, ହେଇଯିବ ଯା।
ହଁ।
ବାଗେଇ ବସ।
ଯା, ଦେଖି ଗୋଡ଼। ଯା ଯା ଯା।